70,000 ତଳକୁ ଖସିଲା ସୁନା, ୧୫ ଦିନରେ ୬,୦୦୦ ଟଙ୍କା ଶସ୍ତା। ଲକ୍ଷେ ତଳକୁ ଖସିଲା ରୂପା। ସୁନା ଏବଂ ରୂପା ଦରରେ ଲଗାତାର ହ୍ରାସ ଦେଖିବା ପାଇଁ ମିଳିଛି। ୧୦ ଗ୍ରାମ ପିଛା ସୁନା ଦର 70,000 ଟଙ୍କା ତଳକୁ ଖସି ଆସିଛି। କିଲୋଗ୍ରାମ ପିଛା ରୂପା ଦର ମଧ୍ୟ 2,000 ଟଙ୍କା ହ୍ରାସ ପାଇଛି। ଫଳରେ ଏହା ଲକ୍ଷେ ତଳକୁ ଖସି 99,000 ଟଙ୍କା ହୋଇଛି। ୧୫ ଦିନରେ ସୁନା ଦର ପ୍ରାୟ ୬,୦୦୦ ଟଙ୍କା କମିଛି। ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରଠାରୁ ଡଲାର ସୂଚକାଙ୍କ ବୃଦ୍ଧି ପାଇଛି। ଆମେରିକୀୟ ବଣ୍ଡ ଦର ବଢ଼ିଛି। ଉଭୟ କାରଣ ଯୋଗୁଁ ସୁନା ଚାହିଦା ହ୍ରାସ ପାଇଛି। ମଧ୍ୟପ୍ରାଚ୍ୟ, ରୁଷ ୟୁକ୍ରେନ୍, ଇସ୍ରାଏଲ ହମାସ, ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ସୁନା ଦର ବଢ଼ୁଥିଲା। ଏବେ ସେଭଳି କିଛି ହଲଚଲ ଦେଖିବା ପାଇଁ ମିଳୁନାହିଁ। ତେଣୁ ସୁନା ଦର ଖସୁଥିବା ବିଶେଷଜ୍ଞମାନେ କହିଛନ୍ତି।